ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଛେଙ୍କା ଆମର ଆମ୍ର ସିଜନ୍ ଚାଲିଛି। ସେ ଭିତରେ ଆମେ ଆମ୍ର ବିଭିନ୍ନ ପ୍ରକାର ରେସିପି ମାନେ ବନଉଛୁ ଆଉ ଖାଉଛୁ। ଆଉ ଆମ୍ର ଆଚାର ତ ନିହାତି ଭାବେ ବନାମା। ହେଥିର୍ଲାଗି ମୁଇଁ ମିଠା ଆମ୍ ଆଚାର ରେସିପି ନେଇକି ଆସିଛେ ଆଜି। ଦେଖିବେ ବନାବାଟା କେତେ ଇଜି ଆଜି, ଖାଇବା ଲାଗି ବହୁତ ବହୁତ ଟେଷ୍ଟି, ବହୁତ ଡେଲିସିୟସ୍। ଆଉ ବିନା ଖରାରେ ଦେଖେଇ କରି, ବିନା ତେଲ ୟୁଜ୍ କରିକିରି ଆଜି ଆମେ ଏଇ ଆମ୍ ଆଚାର ବନାମା, ଯେନ୍ଟାକି ଆମେ ବରଷ ବରଷ ରଖିପାରମା ଷ୍ଟୋର୍ କରି କରି ବି। ବନାବାର ପ୍ରୋସିଜିଓର ବହୁତ ଇଜି, ମାତ୍ର ଅଧା ଘଣ୍ଟାରେ ଏଇଟା ଆମେ ରେଡ଼ି କରିଦେଇ ପାରମା। ତ ଚାଲୁନ୍ ଦେଖ୍ମା ଏତାର ରେସିପିଟା। ଆଉ ଏଇ ଆମ୍ର ଆଚାର ବନାବାର୍ ଲାଗି ମୁଇଁ ନେଇଛେ ଦୁଇଟା ବଡ଼ ବଡ଼ ଆମ୍ ଆଉ ସବୁକେ ଏନ୍ତା କାଟିକି ରଖିଛେ। ଦେଖୁନ୍, ଯେନ୍ଟା ମୁଇଁ କାଟି ପାରିଛେ ସେ ଟାକୁ ସହିତ ଏନ୍ତା ମୁଇଁ କାଟିକି ରଖିଛେ। ଆଉ ଯେନ୍ଟା କାଟି ନାଇଁ ପାରିଲି, ଟିକେ ଟାନ୍ ହେଇଥିଲା, ତାକେ ଏନ୍ତା ଟାକନୁ ଛଡ଼େଇକି କାଟିକି ରଖିଛେ। ଯେନ୍ତା କାଟିଲେ ବି ଆପଣଙ୍କ ଚଏସ୍ରେ କାଟି ପାରିବେ ଆପଣ, କିଛି ଅସୁବିଧା ନାଇଁନ। ପହିଲା ଆମେ ଏ କଟା ଆମକେ ଟିକେ ମାପିଦେମା ଆଉ ସେଇ ହିସାବେ ଆମେ ଜିନିଷ୍ ଦେମା। ହେଥିର୍ଲାଗି ଏଟାକେ ଆମକୁ ପହିଲା ମାପବାକେ ପଡ଼ବା। ଆଉ ମାପବାର୍ ଲାଗି ମୁଇଁ ନେଇଛେ ଗୋଟେ ଗିନାଟେ। ଆଉ ଏ କଟା ଆମକେ ଆମେ ପହିଲା ଗୋଟେ ଗିନାରେ ନେମା। ଦେଖୁନ୍, ଏଇଟା ଗୋଟେ ଗିନା ହେଲା। ଇଟାକେ ଆଉ ଗୋଟେ ଜାଗାରେ ରଖିଦେମା। ଏନ୍ତା କରି ବାକି ଆମକେ ବି ମାପମା। ଦେଖୁନ୍, ତାମାନେ ଆମର କଟା ଆମ୍ ଦୁଇ ଗିନା ହେଲା। ଏଛେନ୍କା ସେ ହିସାବେ ଆମେ ବାକି ଜିନିଷ ମାପିଦେମା। ମାନେ ଆମର କଟା ଆମ୍ ଦୁଇ ଗିନାକେ ଆମେ ଚିନି ନେମା 1.5 ଗିନା। ଆଉ ଇ ଚିନିଟା ଆମର ଇ ଆଚାରକେ ମିଠା କରବାର୍ ସାଙ୍ଗେ ସାଙ୍ଗେ ପ୍ରିଜର୍ଭେଟିଭ୍ର ବି କାମ କରବା। ଆମେ ଏଥିରେ ତେଲର ୟୁଜ୍ଟା ବହୁତ କମ୍ କରୁଛୁ ଆଉ ଖରାପ ହେଇ ଦେଖାବା ନାଇଁନ। ହେଥିର୍ଲାଗି ଆମର ଏ ଚିନିଟା ଇ ଆଚାରକେ ବର୍ଷ ସାରା ଲାଗି ସୁରକ୍ଷିତ ରଖବାର୍ ଲାଗି ହେଲ୍ପ କରବା। ହେଥିର୍ଲାଗି ଆମେ ଚିନି ନେମା ଆମର ଠିକ୍ ହିସାବେ। ଦେଖୁନ୍, ଏଛେକା ଆମର କଟା ଆମ୍ 2 ଗିନା ଆଉ ଚିନି ହେଲା 1.5 ଗିନା। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇ ଟିକେ ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା 3ରୁ 4 ଚାମଚ ସୋରଷୋ ତେଲ ଆଉ ତେଲକେ ଟିକେ ଆମେ ଗରମ ହେବାର୍ ଲାଗି ୱେଟ୍ କର୍ମା। ଦେଖୁନ୍, ଏଛେନ୍କା ଆମର ଇ ତେଲଟା ଗରମ ହେଇ ଆସିଲାନ। ଏଛେନ୍କା ଆମେ କାଣା କର୍ମା, ଗ୍ୟାସ୍କେ ପୁରା ଅଫ୍ କରିଦେମା। ଆଉ ଯାହା ବି ଜିନିଷ୍ ପଡ଼ବା ଇ ଗରମ ତେଲରେ ପଡ଼ବା, ଗ୍ୟାସ୍ର ଅନ୍ ଏଛେନ୍କା ଦରକାର ନାଇଁନ। ଯଦି ଏଛେନ୍ ଗ୍ୟାସ୍ଟା ଅନ୍ ଥିବା ବେଲେ ଆମର ତେଲ ବେଶୀ ଗରମ ହେଇଯିବା ଆଉ ଯାହା ବି ଜିନିଷ୍ ଦିଆହେବା ସବୁ ପୋଡ଼ିଯିବା ଆଉ ତାର ଫ୍ଲେଭରଟା ନାଇଁ ଆସେ। ଆଉ ଏଇ ଗରମ ତେଲରେ ସବୁଥିରୁ ପହିଲା ଏଛେନ୍କା ଆମେ ଦେମା 2 ଚାମଚ ପଞ୍ଚଫୁଟନ। ପଞ୍ଚଫୁଟନରେ ଆଗରୁ ପାନମହୁରି ପଡ଼ିଥିସି, ଫେର୍ ବି ଆମର ଇ ଆଚାର ଲାଗି ଆଉ ଟିକେ ଭଲ୍ ଫ୍ଲେଭର୍ ଲାଗି ଆମେ ଏଥିରେ 1 ଚାମଚ ପାନମହୁରି ଏକ୍ସଟ୍ରା ଦେମା। ତାର୍ ସାଙ୍ଗେ ଅଧା ଚାମଚ ଦେମା ଜୁଆନି, ହଳଦୀ ଦେମା 1 ଚାମଚ। ଆଉ ଆଚାରର ବହୁତ ବଢ଼ିଆ ଗୋଟେ କଲର୍ ଲାଗି ଆମେ ଦେମା କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ। ଇ ସବୁକେ ଏଛେନ୍କା ଆମେ ମିକ୍ସ କରିଦେମା। ହେଥିର୍ଲାଗି ମୁଇଁ ନେଇଛେ ଗୋଟେ ପାତିଆଟେ। ଆଉ ଦେଖୁନ୍, ଇ ପାତିଆଟା ପୁରାପୁରି ଶୁଖା ଅଛି, ଟିକେ ବି ପାଏନ୍ ନାଇଁ ଲାଗି। ଆପଣମାନେ ବି ଦେଖିବେ, ଯେନ୍ଥିରେ ବି ଘାଣ୍ଟିବେ ସେ ଏକଦମ ଶୁଖା ଥିବା, ପାଣି ବୁଣା ନାଇଁ ଲାଗିଥିବା। ଏଛେନ୍ ଗ୍ୟାସ୍ଟା ଅନ୍ ନାଇଁ କରି କରି ଆମେ ଏ ସବୁକେ ଭଲ୍ କରି ମିକ୍ସ କରିଦେମା। ଦେଖୁନ୍, ଇ ଗରମ ତେଲରେ ପଡ଼ଲା ପରେ ସବୁ ଗୋଟା ମସଲାର ଫ୍ଲେଭରଟା ଏ ତେଲରେ ଆସି ସାରିଲାନ ଆଉ ଭଲ୍ କରି ମିକ୍ସ ବି ହେଇସାରିଲାନ। ଏଛେନ୍କା ଆମେ ଗ୍ୟାସ୍କେ ଅନ୍ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍ଟା ଏଇ ଜାଗାରେ ଏକଦମ ସିମ୍ ରଖିଦେମା। ଇ ସବୁକେ ଆଉ ଥରେ ଭଲ୍ କରି ମିକ୍ସ କରିଦେଇକରି ଏଛେନ୍କା ଆମେ ଏଥିରେ ଦେମା ଆଗରୁ କାଟିକି ରଖିଥିଲା କଟା ଆମ୍। ଆଉ ଆମ୍କେ କାଟବାର୍ ଆଗରୁ ପହଲା ଧୋଇଦେବେ, ପୁଛିଦେବେ, ଛାଞ୍ଚି ଦେଇକରି କାଟବେ। ଆଉ କଟା ଆମ୍କେ କେବେ ବି ଧୋଇବେ ନାହିଁ, ଇଟାକେ ଶୁଖା ରଖିଥିବେ, ପାଏନ୍ନୁ ପୁରା ଦୂରେ। ଏଛେନ୍କା କଟା ଆମ୍କେ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଦେମା ନୁନ୍। ଏଛେନ୍କା ସବୁକେ ଭଲ୍ କରି ମିକ୍ସ କରିଦେମା, ଯେନ୍ଥିରେ କି ଆମ ନୁନ୍ ସାଙ୍ଗେ ହଳଦୀ, ମିର୍ଚା ଗୁଣ୍ଡ ଆଉ ବାକି ଯାହା ବି ଗୋଟା ମସଲା ଦିଆହେଇଛେ, ସବୁ ଆମରେ ଭଲକି ଲାଗିଯିବା। ସବୁକେ ଘାଣ୍ଟିକରି ଭଲ୍ କରି ମିକ୍ସ କରିସାରିଲା ପରେ ଦେଖୁନ୍, ଏଛେନ୍କା ଆମ୍ର ଉପରେ ସବୁ ମସଲାର ଗୋଟେ କୋଟିଂଟେ ଆସି ସାରିଲାନ। ଏଛେନ୍କା ଆମେ ଏଥିରେ ଦେମା ଚିନି। ଆଉ ଚିନି ଦେଲା ପରେ ଆମେ ଆଉ ଥରେ ଭଲକି ସବୁକେ ମିକ୍ସ କର୍ମା। ସବୁକେ ଭଲ୍ କରି ମିକ୍ସ କଲା ଭିତରେ ଦେଖୁନ୍, ଗରମରେ ଏଛେନ୍କା ଆମର ଚିନିଟା ବି ଟିକେ ଟିକେ ମେଲ୍ଟ ହେଇ ଆସିଲାନ। ଏଛେନ୍କା ଆମେ ଏଟାକେ କଭର୍ କରିଦେମା। 2 ମିନିଟ୍ ପରେ ଏଛେନ୍କା ଆମେ କଭର୍ ଖୋଲିକି ଦେଖ୍ମା। ଦେଖୁନ୍, ଆମର୍ ଆମଟା ଟିକେ ଟିକେ ସିଝି ସିଝି ଆସିଲାନ ଆଉ ଚିନି ବି ମେଲ୍ଟ ହେଇ ଆସିଲାନ। ଏଛେନ୍କା ଏସବୁକେ ଆଉ ଥରେ ଭଲ୍ କରି ଘାଣ୍ଟି ଦେଇକରି ଇତାର ଉପରେ ଦେମା ଆମେ ମସଲା। ଆଉ ଏଇଟା ହେଲା ଆଚାରୀ ପାଉଡ଼ର, ଯେନ୍ଟାକି ତାମାନେ ମୁଇଁ ଆଗରୁ ମୋ ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ। ଆପଣମାନେ ଚାହିଁବେ ବେଲେ ତାର ଲିଙ୍କଟା ମୁଇଁ ଆଇ ବଟନ୍ରେ ଦେଇଦେଇଛେଁ, କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ଆଚାର ପାଉଡ଼ର ନାଇଁ ନ ବେଲେ ଆପଣମାନେ 1 ଚାମଚ ଜିରା ପାଉଡ଼ର ଆଉ 2 ଚାମଚ ଧନିଆ ପାଉଡ଼ର ଦେବେ ଏଇ ଜାଗାରେ। କିନ୍ତୁ ମୁଇଁ ଚାହିଁମି ଆପଣମାନେ ଇ ଯେନ୍ ଆଇ ବଟନ୍ରେ ଅଛି ତାକେ କ୍ଲିକ୍ କରିକରି ଦେଖି ପକାବେ, ଯେନ୍ଥିରେ କି ଏଇଟା ଆପଣମାନଙ୍କ ଲାଗି ବହୁତ ୟୁଜଫୁଲ୍ ହେବା। ବହୁତ ବଢ଼ିଆ ଆଚାର ମସଲା। ଆପଣ ବିଭିନ୍ନ ପ୍ରକାର ରେସିପି ଆଉ ଇନଷ୍ଟାଣ୍ଟ ଆଚାର ବନାବାର ଲାଗି ଏଟାକେ ବ୍ୟବହାର କରିପାରିବେ। ଥରେ ନିହାତି ଭାବେ ଚେକ୍ କରିକି ଦେଖି ପକଉନ୍। ବହୁତ ଇଜି ପ୍ରୋସେସ୍ରେ ଏଇଟା ହେଇଆସେ ବି ଆଉ ବହୁତ ୟୁଜଫୁଲ୍ ଗୋଟେ ଆଚାର ମସଲା ଏ। ବନେଇକରି ଷ୍ଟୋର୍ କରିକି ରଖିପାରିବେ। ଆଚାର ମସଲା ଦେଇ ସାରିଲା ପରେ ଏସବୁକେ ଭଲ୍ କରି ଆଉ ଥରେ ମିକ୍ସ କରିଦେମା ଆଉ ଫେର୍ ଥରେ କଭର୍ କରିଦେମା। ଆଉ ଇ ଭିତରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିଥିବେ। 2 ମିନିଟ୍ ପରେ କଭର୍ ଖୋଲିକି ଦେଖ୍ମା। ଦେଖୁନ୍, ଏଛେନ୍କା ଆମର୍ ଚିନିଟା ପୁରାପୁରି ମେଲ୍ଟ ହେଇସାରିଲାନ ଆଉ ଆମ୍ର ପେନ୍ ବି ବାହାରି ଆସିଲାନ। ଗ୍ୟାସ୍ର ଫ୍ଲେମ୍କେ ଇ ଜାଗାରେ ପୁରା ମିଡ଼ିୟମ୍ ରଖିଥିବେ। ଇ ପ୍ରୋସେସ୍ଟା ପୁରାପୁରି ହେବାର୍ ତକ୍ ଆମେ ଗ୍ୟାସ୍ର ଫ୍ଲେମ୍ଟା ପୁରାପୁରି ମିଡ଼ିୟମ୍ ରଖିଥିମା। ହାଇ କରିଦେଲେ ଇ ଚିନିରେ ବହୁତ ଜଲ୍ଦି ମୁଡ଼ା ହେଇ ବସ୍ବା ଆଉ ଆମଟା ସିଝି ନାଇପାରେ, ଯେନ୍ଥିରେ କି ଆମର୍ ଆଚାର ଖରାପ ହେବାର ଚାନ୍ସଟା ବହୁତ ଥିସି। ସେଥିର୍ଲାଗି ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ହାଇ ନାଇଁ କରବେ। ଟିକେ ପେସେନ୍ସ ରଖିକରି ଆମେ ଆଚାରଟା ବନାମା, ଯେନ୍ଥିରେ କି ବହୁତ ବଢ଼ିଆ ହେଇକରି ଆଚାରଟା ହେବା ଆଉ ବହୁତ ଦିନ ଷ୍ଟୋର୍ ହେଇକି ରହିପାରବା। ଦେଖୁନ୍, ଏଛେନ୍କା ଆମର ଏଇ ଚିନି ରସରେ ବହୁତ ଭଲ୍ କରି ଆମଟା ଫୁଟିକରି ଏଇଟା ହେଇ ବସଲାନ। ଏନ୍ତା କରି ମଝିରେ ମଝିରେ ଢାପି ଢାପି କଭର୍ କରି କରି ଖୋଲି ଖୋଲି ଘାଣ୍ଟି ଘାଣ୍ଟି ଆମେ ଏଟାକେ 15 ମିନିଟ୍ ତକ୍ ଏନ୍ତା ସିଝାମା। ଇ ଭିତରେ ଆମର୍ 10 ମିନିଟ୍ ହେଇଗଲାନ। ଆଉ ଦେଖୁନ୍, ଏଛେନ୍କା ଆମର୍ ଆମଟା ପୁରା ସିଝିଗଲାନ ଆଉ ତାର କଲର୍ଟା ବି କେତେ ଚେଞ୍ଜ ହେଇଗଲାନ, ପୁରା ଡିପ୍ ହେଇକରି ବହୁତ ସୁନ୍ଦର ଦିଶୁଛେ। ଏଛେନ୍କା ଆମର୍ ଯେନ୍ ଚିନିର ଯେନ୍ ପାଏନ୍ଟା ଅଛି, ଏଟାକେ ଆମେ ଟିକେ ଶୁଖବାର୍ ତକ୍ ୱେଟ୍ କର୍ମା। ଆହୁରି 5 ମିନିଟ୍ ଫୁଟାଲା ପରେ ଦେଖୁନ୍, ଏଛେନ୍କା ଆମର୍ ଆମ୍ର ଯେନ୍ ରସଟା ବାହାରିଥିଲା ସେଟା ଶୁଖି ଆସିଲାନ ଆଉ ଆମର୍ ଆଚାରଟା ଟିକେ ବହଲିଆ ହେଇ ଆସିଲାନ ଆଉ ଅଲମୋଷ୍ଟ ହେଇଗଲାନ। କଞ୍ଚା ଆମ୍ ଦେବାର୍ନୁ ଇ ହେବାର୍ ପ୍ରୋସେସ୍ ଆମକୁ 15ରୁ 20 ମିନିଟ୍ ଟାଇମ୍ ଲାଗ୍ବା। ଆଉ ଫ୍ଲେମ୍ଟା ସବୁବେଲେ ମିଡ଼ିୟମ୍ ରଖିଥିବେ, ହାଇ କେତେବେଲେ ବି ନାଇଁ କରବେ। ଇ ଭିତରେ ଆମର୍ ଆଚାରଟା ହେଇ ଆସିଲାନ, ଆମେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବାକେ ଛାଡ଼ମା। ଆଉ ଥଣ୍ଡା ହେଲା ପରେ ଏ ଯେତ୍କି ପାନିଆ ଅଛି ଆଉ ଟିକେ ବହଲିଆ ହେଇଯିବା। ଆଉ ଏଟାକେ ଥଣ୍ଡା ହେଲା ପରେ ଗୋଟେ ସଫା ଜାର୍ରେ ରଖିଦେମା। ଆଉ ଯେତେବେଲେ ବାହାର କରିବେ, ଗୋଟେ ଶୁଖା ଚାମଚରେ ବାହାର କରିବେ ଆଉ ୟୁଜ୍ କରିବେ। ଦେଖିବେ, ଆଚାର କେବେ ବି ଖରାପ ନାଇଁ ହୁଏ ଆଉ ବହୁତ ଦିନ ତକ ଏଇଟା ରହିବା। ଆଜି ଆପଣମାନେ ଇ ଆଚାର ରେସିପିଟା ଦେଖିଲେ, ଭାବୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଆପଣମାନେ ବି ଘରେ ବନଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଇ ଆଚାର ବନେଇକରି ଷ୍ଟୋର୍ କରି ରଖ୍ବେ ଆଉ ଛୁଆମାନଙ୍କୁ ବି ଆଉ ବଡ଼ମାନଙ୍କୁ ବି ଲଞ୍ଚ ବକ୍ସରେ ଟିଫିନରେ ଦେଇପାରବେ। ରୁଟି କି ପରଟା ସାଙ୍ଗେ ଖାଇବାର୍ ଲାଗି ଏଇଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିଲେ କେତେ ଇଜି ପ୍ରୋସେସ୍ରେ ଆଜି ଆମେ ମିଠା ଆମ୍ ଆଚାର ରେଡ଼ି କରିଦେଲା।
ଆଉ ବିନା ଖରାରେ ଦେଖେଇ କରି ଆଉ ବିନା ତେଲ ୟୁଜ୍ କରିକରି କେତେ ସୁନ୍ଦର ମିଠା ଆମ୍ ଆଚାର। ଏଟାକେ ଆମେ ଷ୍ଟୋର୍ କରିକିରି ବର୍ଷ ବର୍ଷ ରଖି ବି ପାର୍ମା ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗ୍ସି। ଥରେ ନିହାତି ଭାବେ ଟ୍ରାଏ କରିବେ, ଏଇଟା ମୋର ଆଶା। ଆଉ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍ ଟିକେ କରିବେ। ଆଉ ଇ ଚ୍ୟାନେଲ୍ଟା ହେଉଛି ମୋର ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର କରୁ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।